ଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଯେ ଯେତେବେଳେ ପ୍ରେସ୍ ବ୍ରିଫ୍ କରୁଥିଲେ, ସେତେବେଳେ ସାମ୍ବାଦିକ ମାନଙ୍କର ଇଏ ପ୍ରଶ୍ନ ମଧ୍ୟ ଥିଲା ଯେ ଯୋଜନା ଗୁଡ଼ିକ କେଉଁ ଦିନଠୁ କାର୍ଯ୍ୟକାରୀ ହେବ। ଏବଂ ଆଜି ପ୍ରଥମ ଦିନରେ, ଫର୍ଷ୍ଟ ଡେରେ, ଫର୍ଷ୍ଟ ଶୋ ଆମେ ଦେଖିଲୁ ଯମୁନା ନଦୀର ତଟରେ କେଉଁଭଳି ଭାବେ ପୂଜାର୍ଚ୍ଚନା କଲେ ଏବଂ ଯମୁନା ନଦୀର ସଫେଇ କେମିତି ହେବ, ସେଇଠୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟ ମଧ୍ୟ ଆରମ୍ଭ କଲେ। ଏବଂ ୟା ପରେ ଗୁରୁତ୍ୱପୂର୍ଣ୍ଣ ବୈଠକ, କ୍ୟାବିନେଟ୍ ବୈଠକ, କ୍ୟାବିନେଟ୍ରେ କ'ଣ କ'ଣ ପାରିତ ହେଲା ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ତା ସହିତ ଯେଉଁଭଳି ଭାବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଲେ ଯେ ଯୋଜନାଗୁଡ଼ିକ କେଉଁଠୁ କାର୍ଯ୍ୟକାରୀ ହେବ ସେ ତାରିଖ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବୁ। ରେଖା ଗୁପ୍ତାଙ୍କୁ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ବିଭାଗ ବଣ୍ଟନ, ଅର୍ଥ ବିଭାଗ ରହିଲା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯାହା ଆପଣ ଦେଖିପାରୁଛନ୍ତି। ପରଭେଶ ବର୍ମା ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ପୂର୍ତ୍ତ ବିଭାଗ ଦିଆଯାଇଛି ଏବଂ କପିଲ ମିଶ୍ରାଙ୍କ ପାଖରେ ରହିଲା ଆଇନ। ଯଦି ଦେଖିବା ତେବେ ମୁଖ୍ୟମନ୍ତ୍ରୀଙ୍କ ବାଦ ପରଭେଶ ବର୍ମା ଏବଂ କପିଲ ମିଶ୍ରା ଏ ଦୁଇ ଜଣ ଦାବିଦାର ଥିଲେ ବିଜେପି ତରଫରୁ, ଯାହାଙ୍କୁ ନିର୍ବାଚନ ପୂର୍ବରୁ କୁହାଉଥିଲା ଯେ ଏମାନେ ନିର୍ବାଚନ ନିଶ୍ଚିତ ରୂପେ ଜିଣିବେ। ଏବଂ ଯେଉଁଭଳି ଭାବେ ହାଇ ଭୋଲ୍ଟେଜ ସିଟ୍ରୁ ମଧ୍ୟ ପରଭେଶ ବର୍ମା ଜିତିକି ଆସୁଛନ୍ତି, କପିଲ ମିଶ୍ରା ଯେଭଳି ଭାବେ ଜିତିକି ଆସିଛନ୍ତି, ତାଙ୍କୁ ପୂର୍ତ୍ତ ଆଉ ଆଇନ ବିଭାଗ ମିଳିଛି ଏବଂ ରେଖା ଗୁପ୍ତାଙ୍କୁ ମିଳିଛି ଅର୍ଥ ବିଭାଗ।